Welcome back students, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ସୋ ଷ୍ଟୁଡେଣ୍ଟସ୍, ଏଇଟା ଆମର ପାର୍ଟ 2 ଭିଡ଼ିଓ। ଯେଉଁମାନେ ପାର୍ଟ 2 ଦେଖିନାହାନ୍ତି, ଚ୍ୟାନେଲରେ ପ୍ଲିଜ୍ ଯାଇକି ପାର୍ଟ 2 ପୂର୍ବରୁ ପାର୍ଟ 1 ମଧ୍ୟ ଦେଖିନେବେ, because ସେ ଭିଡ଼ିଓରେ ଆମେ କଟଅଫ୍ ଉପରେ ଆନାଲିସିସ୍ କରିଛେ କି ଏନ୍ଆର୍ଟିଏସ୍ର କଟଅଫ୍ କେମିତି ଯିବ, ଏନ୍ଏମ୍ଏସ୍ର କଟଅଫ୍ କେମିତି ଯିବ। ଓକେ, ପାର୍ଟ 1 ଆମେ ଡିସ୍କସନ୍ କରିସାରିଛେ। Both NRTS student and NMS student ସେଇଟା ଦେଖିପାରିବେ। ଏଗେନ୍ ଗୋଟେ ବ୍ଲକରୁ କେତେ ପିଲା ପାଇବେ, ସେଇ ଉପରେ ମଧ୍ୟ ଡିସ୍କସନ୍ କରିଛେ। ମେରିଟ୍ ଲିଷ୍ଟ କେଉଁଠୁ ଡାଉନଲୋଡ଼୍ କରିବା, ସେଇଟା ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଆଣ୍ଡ ପାର୍ଟ 1ରେ ବହୁତ ସାରା କିଛି ଅଛି ଷ୍ଟୁଡେଣ୍ଟସ୍। ଏଓଏମ୍ଏସ୍ କେବେ ହେବ, କିପରି ଏଓଏମ୍ଏସ୍ ଆଟେଣ୍ଡ କରିବେ, ସେ ଉପରେ ମଧ୍ୟ ଡିସ୍କସନ୍ କରିଛେ। ସୋ ଷ୍ଟୁଡେଣ୍ଟସ୍, ବିନା ବିଳମ୍ବରେ ଆମେ ଯିବା, ଡାଇରେକ୍ଟଲି ଡିସ୍କସନ୍ କରିବା ସବୁକିଛି ଆମେ। So next start the video. Okay students, ଭିଡ଼ିଓକୁ ଯିବା ପୂର୍ବରୁ ଗୋଟେ ଛୋଟ ଡିସ୍କସନ୍ କରିବାର ଥିଲା, ଯେହେତୁ ଏଇଟା ଆପଣଙ୍କ ହିତରେ ରହିବ। ଓକେ, ଏଓଏମ୍ଏସ୍ ଏକ୍ଜାମ୍ ବିଷୟରେ ଡିସ୍କସନ୍ କରିବାର ଅଛି। ଏଓଏମ୍ଏସ୍ କ'ଣ students? All Odisha Mass Scholarship Test. କ'ଣ ଏଇଟା? All Odisha Mass Scholarship Test. ଏଇ ଏକ୍ଜାମ୍ଟା କ'ଣ ଷ୍ଟୁଡେଣ୍ଟ? ଏଇଟା ଭାରତୀ କ୍ଲାସେସ୍ ତରଫରୁ ଆୟୋଜନ କରାଯାଉଛି। ଓନ୍ଲି ଭାରତୀ କ୍ଲାସେସ୍ ତରଫରୁ ଆୟୋଜନ କରାଯାଉଛି। ଏ ଏକ୍ଜାମ୍ରେ କେବଳ ମ୍ୟାଥର କୋଶ୍ଚିନ୍ ପଡ଼ିବ। ମ୍ୟାଥର କୋଶ୍ଚିନ୍ ସିମ୍ପଲ୍, ଯେଉଁଗୁଡ଼ାକି ଆପଣ ଅଲମ୍ପିଆଡ଼ ଟେଷ୍ଟରେ ଆଟେଣ୍ଡ କରନ୍ତି, ଅର୍ଥାତ୍ ଯେମିତି ପଠାଣି ସାମନ୍ତ ଏକ୍ଜାମ୍ ହେଲା କିମ୍ବା ଏନ୍ଏମ୍ଏସ୍ ହେଲା, ଏନ୍ଆର୍ଟିଏସ୍ ହେଲା, ବୃତ୍ତି, ଯେକୌଣସି ଏକ୍ଜାମ୍ରେ ଯେମିତି ଆପଣ ମ୍ୟାଥର ସିମ୍ପଲ୍ କୋଶ୍ଚିନ୍ସ ଆଟେଣ୍ଡ କରୁଥିଲେ, ସେଇ କୋଶ୍ଚିନ୍ସ ପଡ଼ିବ। ତ ଏଇ ଏକ୍ଜାମ୍ ଆଟେଣ୍ଡ କେଉଁମାନେ କରିବେ? ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ଏ ଏକ୍ଜାମ୍ ଆଟେଣ୍ଡ କଲେ ଆପଣଙ୍କୁ ଫାଇଦା କ'ଣ ହେବ? ଆପଣଙ୍କୁ ଗୋଟେ ଆୱାର୍ଡ଼ ଦିଆଯିବ। ଏହାର ଭିଡ଼ିଓ ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମୁଁ ସେୟାର କରିଛି। ଭିଡ଼ିଓ ନୁହଁ ଷ୍ଟୁଡେଣ୍ଟ, ଫଟୋ ସେୟାର କରିଛି। ଗୋଟେ ଆୱାର୍ଡ଼ ଦିଆଯିବ, ଗୋଟେ ନୋଟ୍ କପି ଦିଆଯିବ, ଗୋଟେ ସାର୍ଟିଫିକେଟ୍ ଦିଆଯିବ। ବଟ୍ ଯେଉଁମାନେ ହାରି ଯାଉଛନ୍ତି, ସେମାନେ ମଧ୍ୟ ଗୋଟେ ସାର୍ଟିଫିକେଟ୍ ପାଇବେ, ଯେହେତୁ ଏକ୍ଜାମ୍ରେ ପାର୍ଟିସିପେଟ୍ କରିଛନ୍ତି। ସୋ କେତେ ଜଣ ପାଇବେ? 30 ଜଣ ୱିନର୍ସକୁ ମିଳିବ ଆୱାର୍ଡ଼, ନୋଟ୍ କପି, ସାର୍ଟିଫିକେଟ୍ ଏମିତି ମିଳିବାର ଅଛି। ଆଣ୍ଡ ଯେଉଁମାନେ ହାରୁଛନ୍ତି, ଓନ୍ଲି ସାର୍ଟିଫିକେଟ୍ ପାଇକି ସେମାନେ ସନ୍ତୁଷ୍ଟ ହେବେ। ମୁଁ ଆଶା କରିବି ସେମାନେ ସନ୍ତୁଷ୍ଟ ହେବେ, because ଏକ୍ଜାମ୍ରେ ଜିତିବାଟା ବଡ଼ କଥା ନୁହଁ, ପାର୍ଟିସିପେଟ୍ କରିକି ସେଥିରୁ କିଛି ଶିକ୍ଷା ଲାଭ କରିବା, ସେଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଜିନିଷ। ଆପଣଙ୍କୁ କ'ଣ ଲାଗୁଛି, ସେଇଟା ହିଁ ଠିକ୍ କଥା କି ଭୁଲ କଥା, ସେ ଡିଟେଲ୍ସ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏକ୍ଜାମ୍ରେ ଜିତିବାଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନା ପାର୍ଟିସିପେଟ୍ କରିକି କି ସେଥିରୁ କିଛି ଶିଖିକି ନେକ୍ସଟ ଏକ୍ଜାମ୍ରେ ଆପ୍ଲାଏ କରିବାଟା, ସେଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ? ସେଇଟା ମୋତେ ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଷ୍ଟୁଡେଣ୍ଟ, ଇଏ ଥିଲା ଏଓଏମ୍ଏସ୍ ବିଷୟରେ ଡିସ୍କସନ୍। ଏବେ ଯିବା ଆମର ନେକ୍ସଟ ଟପିକ୍, ଯେଉଁଟାକି ଆପଣ ଏନ୍ଆର୍ଟିଏସ୍ର ରେଜଲ୍ଟ ହେଉ, ଏନ୍ଏମ୍ଏସ୍ର ରେଜଲ୍ଟ ହେଉ, କେଉଁଠୁ ଡାଉନଲୋଡ଼୍ କରିବେ? ଓକେ ଷ୍ଟୁଡେଣ୍ଟ, ଏନ୍ଆର୍ଟିଏସ୍ର ରେଜଲ୍ଟ ତ ବହୁତ ଦିନ ପୂର୍ବରୁ ବାହାରି ସାରିଛି, ଅବଭିୟସଲି 2ରୁ 3 ୱିକ୍ ପୂର୍ବରୁ ବାହାରି ସାରିଛି। ବଟ୍ ମେନ୍ ମ୍ୟାଟର୍ ହେଉଛି ମେରିଟ୍ ଲିଷ୍ଟ। ରେଜଲ୍ଟ ପରେ ଗୋଟେ ମେରିଟ୍ ଲିଷ୍ଟ ଆସିଥାଏ। ଆପଣଙ୍କ ରେଜଲ୍ଟକୁ କେତେ କଟ୍ ଅଫ୍ ରଖାଯାଇଛି, ସେଇଟା ଡିସାଇଡ଼୍ କରିବ ମେରିଟ୍ ଲିଷ୍ଟରେ। ତ ମେରିଟ୍ ଲିଷ୍ଟ କେଉଁଠୁ ଡାଉନଲୋଡ଼୍ କରିବେ ଷ୍ଟୁଡେଣ୍ଟ? ଏଇଟା ଆପଣଙ୍କୁ କୌଣସି ଜାଗାରେ ଡାଉନଲୋଡ଼୍ କରିପାରିବେନି। ବୋଥ୍ ଏନ୍ଏମ୍ଏସ୍ ଷ୍ଟୁଡେଣ୍ଟ ଧ୍ୟାନ ଦିଅନ୍ତୁ, ଏନ୍ଆର୍ଟିଏସ୍ ଷ୍ଟୁଡେଣ୍ଟ ଧ୍ୟାନ ଦିଅନ୍ତୁ, କୌଣସି ଜାଗାରୁ ଆପଣ ମେରିଟ୍ ଲିଷ୍ଟ ଡାଉନଲୋଡ଼୍ କରିପାରିବେନି। ବଟ୍ ଆପଣ ରେଜଲ୍ଟ ଡାଉନଲୋଡ଼୍ କରିପାରିବେ। ସେଇଟା ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗିଭେନ୍ କରିଦିଆଯାଇଛି। ଆପଣ ଡାଇରେକ୍ଟଲି ଚାହିଁଲେ ସେଠି ଜଏନ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠୁ ଯାଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ ଆଣ୍ଡ ଡାଉନଲୋଡ଼୍ କରିପାରିବେ। ସେଠୁ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଡାଇରେକ୍ଟଲି ଡାଉନଲୋଡ଼୍ କରିପାରିବେ। ଷ୍ଟୁଡେଣ୍ଟ, ଆପଣଙ୍କୁ କାହିଁକି ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ? ଷ୍ଟୁଡେଣ୍ଟ, ଆପଣ ଦେଖିନେବେ, ଚେକ୍ କରିନେବେ କି ଆପଣଙ୍କର ଏନ୍ଆର୍ଟିଏସ୍ ମେରିଟ୍ ଲିଷ୍ଟ ଯାହା ବି ବାହାରିଛି, କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେଇନି। ଯେହେତୁ ଏହା ଇଣ୍ଟରନେଟ୍ରେ ଡାଉନଲୋଡ଼୍ କରିହେବ ନାହିଁ, ଆପଣଙ୍କୁ ଆଇଦର ବିଇଓଙ୍କ ଅଫିସ୍ ସହିତ କଣ୍ଟାକ୍ଟ କରିବ କିମ୍ବା ଡିଇଓଙ୍କ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ, ୟା ଫିର୍ ଆପଣଙ୍କ ସ୍କୁଲ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ। ଓକେ, ଏଇ ତିନିଟା ଭିତରୁ ଗୋଟେ ଆଟେଣ୍ଡ କରିବାକୁ ପଡ଼ିବ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ପାଇଁ। ବଟ୍ ଯେହେତୁ ସବୁ ପିଲା ବିଇଓଙ୍କ ସହିତ କଣ୍ଟାକ୍ଟ କରିପାରିବେନି, ଡିଓଙ୍କ ସହିତ କଣ୍ଟାକ୍ଟ କରିପାରିବେ ନାହିଁ, ବହୁତ ସାରା ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଛନ୍ତି, ବଟ୍ ୟୁଟ୍ୟୁବରେ ବି କେହି ଅପଲୋଡ଼ କରୁନାହାନ୍ତି ରେଜଲ୍ଟ ଆସିଲା କି ନାହିଁ। ବଟ୍ ଭାରତୀ କ୍ଲାସେସ୍ ତରଫରୁ କଣ୍ଟିନ୍ୟୁଅସଲି ୟା ଉପରେ ଫୋକସ୍ ରହିଛି। ସମ୍ପୂର୍ଣ୍ଣ ଯେକୌଣସି ବ୍ଲକର ବାହାରିଲା, ଯେକୌଣସି ଡିଷ୍ଟ୍ରିକ୍ଟର ବାହାରିଲା ରେଜଲ୍ଟ, ଆମେ ବହୁତ ଜଲ୍ଦି ତାକୁ ଅପଲୋଡ଼ କରିଥାଉ। ଷ୍ଟୁଡେଣ୍ଟ, ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଡିରେକ୍ଟଲି କହିଦେଇଥାଉ କି ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ, ସେଇଠୁ ଆପଣ ଡାଇରେକ୍ଟଲି ପିଡିଏଫ୍ ପାଇଯିବେ। ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ପ୍ରୋସେସ୍ କି ଆପଣଙ୍କୁ ଜଣେଇଦେଲୁ ରେଜଲ୍ଟ ବାହାରିଲା ଆଣ୍ଡ ଆପଣ ଗ୍ରୁପ୍ରେ ଜଏନ୍ କରିକି ପିଡିଏଫ୍ ପାଇଗଲେ। ବହୁତ ସୁନ୍ଦର କଥା କି ନାହିଁ? ଆପଣଙ୍କୁ ଆଉ ବାକି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଡାଇରେକ୍ଟଲି ଆପଣଙ୍କ ପିଡିଏଫ୍ରେ ଚେକ୍ କରିଦେବେ ଆପଣ ପାଇଛନ୍ତି କି ନାହିଁ। ଯଦି ପାଇଛନ୍ତି, ଭିଡ଼ିଓ ଆସିକି ଦେଖିଦିଅନ୍ତୁ, ଆପଣଙ୍କର ନେମ୍ ଆନାଉନ୍ସମେଣ୍ଟ ହେଇଛି, ଖୁସି ଲାଗିବ ଗୋଟେ। ଓକେ, ତ ଇଏ ହେଉଛି ଆପଣଙ୍କ ପାଇଁ ପ୍ରୋସେସ୍ କି ଆପଣ କୌଣସି ଇଣ୍ଟରନେଟ୍ ସୋର୍ସେସ୍ରୁ ଏହାକୁ ଡାଉନଲୋଡ଼୍ କରିପାରିବେ ନାହିଁ। ଆଇଦର ଆପଣଙ୍କୁ କୌଣସି ପ୍ରକାରରେ ବିଇଓଙ୍କ ଅଫିସକୁ ଯିବାକୁ ପଡ଼ିବ, ଡିଓଙ୍କ ଅଫିସ ସହିତ କଣ୍ଟାକ୍ଟ କରିବାକୁ ପଡ଼ିବ, ୟା ଫିର୍ ଆପଣଙ୍କ ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ କଣ୍ଟାକ୍ଟ କରିବେ। ଯଦି ସ୍କୁଲକୁ ଆସିସାରିଛି, ବହୁତ ଭଲ କଥା, ୟା ଫିର୍ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ସ୍କୁଲକୁ ବହୁତ ଜଲ୍ଦି ଆସେ ନାହିଁ। ସୋ ଭାରତୀ କ୍ଲାସେସ୍ ଗୋଟେ ଛୋଟ ପ୍ରୟାସ କରିଛି ଆପଣଙ୍କ ପାଖରେ ଭିଡ଼ିଓ ଅପଲୋଡ଼ କରିବାକୁ। ସୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିପାରିବେ। ନେକ୍ସଟ ଆମେ କ'ଣ ଦେଖିବା? ନେକ୍ସଟ ଦେଖିବା ଗୋଟେ ବ୍ଲକରୁ କେତେ ଜଣ ଷ୍ଟୁଡେଣ୍ଟସ୍, ଗୋଟେ ବ୍ଲକରୁ କେତେ ଜଣ ଷ୍ଟୁଡେଣ୍ଟସ୍ ପାଇବେ। ସୋ ଡିସ୍କସନ୍ କରିଦେବା ସେ ଉପରେ। ଗୋଟେ ବ୍ଲକରୁ ଷ୍ଟୁଡେଣ୍ଟସ୍ ଆପଣଙ୍କୁ ଓନ୍ଲି 10 ଜଣ ଷ୍ଟୁଡେଣ୍ଟସ୍ ସିଲେକ୍ସନ୍ ହେବେ। କେତେ ଜଣ ସିଲେକ୍ସନ୍ ହେବେ? ଓନ୍ଲି 10 ମେମ୍ବର୍ସ। କିନ୍ତୁ ଏହାଠୁ କମ୍ ମଧ୍ୟ ହେଇପାରନ୍ତି, 9 ଜଣ ବି ହେଇପାରନ୍ତି, 8 ଜଣ ବି ହେଇପାରନ୍ତି। ଡିସାଇଡ଼୍ କରେ ଗୋଟେ ଡିଷ୍ଟ୍ରିକ୍ଟରେ କେତେ ଜଣ ଯିବେ। ଯଦି ଗୋଟେ ଡିଷ୍ଟ୍ରିକ୍ଟରେ 250 ଜଣ ଯିବାର ଅଛି, ଯଦି 25ଟା ବ୍ଲକ୍ ଅଛି ତାହେଲେ ତ 10 ଜଣ ଯାକେ ଯିବେ। କିନ୍ତୁ ଯଦି 26ଟା ବ୍ଲକ୍ ଅଛି, ତ ଯେଉଁ ନେକ୍ସଟ 26 ନମ୍ବର ବ୍ଲକ୍ ପାଇଁ ଯେଉଁ 10 ଜଣ ପିଲା ମେମ୍ବର୍ସ ଦରକାର ହୁଅନ୍ତି, 10 ଜଣ କ୍ୟାଣ୍ଡିଡେଟ୍ ଦରକାର ହୁଅନ୍ତି, ସେଥିପାଇଁ ଏଇ ବାକି 25ଟା ବ୍ଲକ୍ରୁ, 25ଟା ବ୍ଲକ୍ରୁ ତ ଆବଶ୍ୟକ ନାହିଁ, 10ଟା ଷ୍ଟୁଡେଣ୍ଟ ଯେହେତୁ ଦରକାର, 10ଟା ବ୍ଲକ୍ରୁ ଗୋଟେ ଗୋଟେ ଷ୍ଟୁଡେଣ୍ଟସ୍ କାଢ଼ି ଦିଆଯାଏ। ତ ଏମିତି ରହିବ କି 15ଟା ବ୍ଲକ୍ରେ 10 10 ଜଣ ପିଲା ସିଲେକ୍ସନ୍ ହେବେ, ଆଉ ବାକି 10ଟା ବ୍ଲକ୍ରେ 9 ଜଣ ଲେଖେ ସିଲେକ୍ସନ୍ ହେବେ। କିନ୍ତୁ ଯେଉଁ ଲାଷ୍ଟ ଯେଉଁ ଗୋଟେ ବ୍ଲକ୍ ରହିଲା 26 ନମ୍ବର ବ୍ଲକ୍, ସେଠି 10 ଜଣ ପିଲା ସିଲେକ୍ସନ୍ ହେବେ। ସୋ ଏଇଟା ଡିସାଇଡ଼୍ କରିବ ପୁଣି ଆଉ ଥରେ ମାର୍କ ବେସିସ୍ରେ, କିଏ କମ୍ ମାର୍କ ରଖୁଛନ୍ତି, କେଉଁ ବ୍ଲକ୍ରେ ସବୁଠୁ ଅଧିକା କମ୍ କଟଅଫ୍ ଯାଇଛି, ତ ସେଇଠୁ କଟେଇ ଦିଆଯାଏ। ଓକେ, ସୋ ସେଇ ପ୍ରୋସେସ୍ରେ ଆପଣଙ୍କୁ ବ୍ଲକ୍ ୱାଇଜ୍ 10 ଜଣଙ୍କୁ ଚଏସ୍ କରାଯାଏ। ଆଣ୍ଡ ଯେତିକି ଆମେ ଅନ୍ ଆଣ୍ଡ ଆଭରେଜରେ ଦେଖି ଆସିଛୁ, ସବୁ ଡିଷ୍ଟ୍ରିକ୍ଟରୁ 250ରୁ 260 ଭିତରେ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କରାଯାଇଛି। ଅର୍ଥାତ୍ ମେରିଟ୍ ଲିଷ୍ଟରେ ଡିଷ୍ଟ୍ରିକ୍ଟରୁ 250 ଜଣଙ୍କୁ ସିଲେକ୍ସନ୍ କରାଯାଇଛି କିମ୍ବା 260 ଜଣଙ୍କୁ ସିଲେକ୍ସନ୍ କରାଯାଇଛି, କିନ୍ତୁ ଗୋଟେ ବ୍ଲକରୁ ମ୍ୟାକ୍ସିମମ୍ 10 ଜଣ, ମିନିମମ୍ 8 ଜଣ ବି ଦେଖିଛୁ ଆମେ, 9 ଜଣ ବି ଦେଖିଛୁ। ଆଣ୍ଡ ବାକି ରହିଲା ଯେଉଁମାନେ ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, କଟଅଫ୍ ବିଷୟରେ ଜାଣିନାହାନ୍ତି, ସେମାନଙ୍କୁ କହିଦେଉଛି, ଜେନେରାଲ କ୍ୟାଟାଗୋରୀ, OBC କିମ୍ବା SEBC category କିମ୍ବା SC ହୁଅନ୍ତୁ କିମ୍ବା ST ହୁଅନ୍ତୁ, ସେମାନଙ୍କର କଟଅଫ୍ କେମିତି ଯାଏ ନା, ଜେନେରାଲ କାଷ୍ଟରେ ଯେଉଁମାନେ ରୁହନ୍ତି 80ରୁ 85 ପର୍ଯ୍ୟନ୍ତ ତାଙ୍କୁ କଟଅଫ୍ ଯାଏ। ଇଭେନ୍ ଆମେ ଏମିତି ଦେଖିଛେ ମଧ୍ୟ ମାର୍କ କି 78ରେ ବି ପିଲା ପାଇଛନ୍ତି, ବଟ୍ 78 ଏତେ ସିକ୍ୟୋର୍ଡ ନୁହଁ, ସବୁ କ୍ଷେତ୍ରରେ 78ରେ ପିଲା ପାଇନାହାନ୍ତି। ସୋ ଅନ୍ ଆନ୍ ଆଭରେଜରେ ଆମେ କହିପାରିବା କି 80ରୁ 85 ପର୍ଯ୍ୟନ୍ତ ରଖିଲେ ଆପଣ ନିଶ୍ଚିନ୍ତ ହୁଅନ୍ତୁ। ବଟ୍ ଯଦି 78, 79, 75 ମାର୍କ ବି ରଖିଛନ୍ତି ଜେନେରାଲ କ୍ୟାଟାଗୋରୀରେ, ଆଶା ରଖିଥାନ୍ତୁ କି କୌଣସି ମୋତେ ଯଦି ଆପଣଙ୍କ ବ୍ଲକରେ ଏତେ ଭଲ ରେଜଲ୍ଟ ଯାଇନି, ତାହେଲେ ଆପଣ ପାଇଯିବେ। ଅଦରୱାଇଜ୍ ବହୁତ ଟଫ୍ ରହିବ କଣ୍ଡିସନ୍। 80 ଟୁ 85 ଆପଣ ନିଶ୍ଚିନ୍ତ ଭାବରେ ସିଲେକ୍ସନ୍ରେ ଯିବେ ଜେନେରାଲ କ୍ୟାଟାଗୋରୀରେ। ଇଭେନ୍ 92 ମାର୍କ ବି ପିଲା ସିଲେକ୍ସନ୍ରେ ପାଇନାହାନ୍ତି, 93, 94 ମାର୍କ ରଖିକି ପିଲା ପାଇଛନ୍ତି। ବଟ୍ ଗୋଟେ ଆଭରେଜ୍ କଟଅଫ୍ ଯେଉଁଟା କଥା ପଡ଼େ କି 80ରୁ 85 ମ୍ୟାକ୍ସିମମ୍ ବ୍ଲକରେ ପିଲା ପାଇଛନ୍ତି। ସୋ 80ରୁ 85 ଆପଣ ଗେସ୍ କରିପାରିବେ, ବଟ୍ ଯଦି ଆପଣଙ୍କ ଲକ୍ ବଢ଼ିଆ ଅଛି ତ ଆପଣ 78 ମାର୍କ ରଖିକି ମଧ୍ୟ ଜେନେରାଲରେ ପାଇପାରନ୍ତି। ସୋ ନେକ୍ସଟ ଯିବା ଆମେ କେଉଁଠିକି? OBC କ୍ୟାଟାଗୋରୀରେ। OBCରେ ସେମିତି ସେମ୍ ଷ୍ଟୁଡେଣ୍ଟସ୍, କିଛି ବେଶୀ ଫରକ ପଡ଼େନି ଜେନେରାଲଠୁ। ତ 70ରୁ 80 ଭିତରେ ପାଆନ୍ତି ପିଲା। 70ରୁ 80 ବୋଲି 71 ମାର୍କକୁ ବେଶ ଗେସ୍ କରନ୍ତୁନି, ହେଇଥାଇପାରେ 78 ମାର୍କ ବି ଆପଣଙ୍କୁ ରଖିବାକୁ ପଡ଼ିବ, ହେଇଥାଇପାରେ 88 ମାର୍କ ବି ରଖିକି ପିଲା ପାଉନାହାନ୍ତି, ହେଇଥାଇପାରେ 81, 82 ବି ରଖିକି ପିଲା ପାଉନାହାନ୍ତି। ତ ଅନ୍ ଆନ୍ ଆଭରେଜରେ ଆମେ ଯେତେବେଳେ ଗେସ୍ କରୁ କଟଅଫ୍, କେହି ବି ଷ୍ଟୁଡେଣ୍ଟ ଗେସ୍ କରିପାରନ୍ତିନି, ବଟ୍ ଏତିକି ଆମେ କହିପାରିବା କି 70ରୁ 80 ମାର୍କ ଗୋଟେ ସିକ୍ୟୋର ମାର୍କ ସହିତ ଯାଏ OBC କିମ୍ବା SEBCରେ। ନେକ୍ସଟ ଯଦି SC ST କଥା ପଡ଼େ ତ 60ରୁ 70 ମାର୍କ ପର୍ଯ୍ୟନ୍ତ ଆସିଯାଏ, ବଟ୍ STରେ ପୁରା ଲୋଏଷ୍ଟ ମାର୍କ ଆସେ, ଆପଣଙ୍କୁ 50 କିମ୍ବା 55 ମାର୍କ ରଖିକି ମଧ୍ୟ ପାଇଯାଆନ୍ତି। ବଟ୍ ମୁଁ ଏମିତି ବି କେସେସ୍ ଦେଖିଛି STରେ କିଛି ବ୍ଲକ୍, ଯାହା ଆମେ ବ୍ଲକ୍ ଯେତିକି ବ୍ଲକ୍ର ରେଜଲ୍ଟ ବାହାରିଛି, ଆଗକୁ ଆଉ କହିଦେବି କେଉଁ କେଉଁ ବ୍ଲକ୍ରେ ରେଜଲ୍ଟ ବାହାରି ସାରିଛି, 35 ମାର୍କ ମଧ୍ୟ ରଖିକି ST ପିଲା ପାଇଛନ୍ତି। ଓକେ, ସୋ ସେଇଟା ଡିସାଇଡ଼୍ କରିବ ଆପଣଙ୍କ ବ୍ଲକ୍ରୁ କେତେ କମ୍ପିଟିସନ୍ ହାଇ ରହିଛି, ୟା ଫିର୍ କେତେ ପିଲା ପକେଇଛନ୍ତି, କେତେ ଲୋଏଷ୍ଟ ମାର୍କ ଆସିଛି। ଯଦି 10 ଜଣ ପିଲା ପାଉଛନ୍ତି, ଓକେ, 10 ଜଣ ପିଲା ପାଉଛନ୍ତି, କେମିତି କେମିତି ପାଉଛନ୍ତି ସେ ଉପରେ ଡିସ୍କସନ୍ କରିଛେ। ST କ୍ୟାଟାଗୋରୀରୁ 2 ଜଣ ପାଉଛନ୍ତି, SC କ୍ୟାଟାଗୋରୀରୁ ମଧ୍ୟ 2 ଜଣ ପାଉଛନ୍ତି, OBCରୁ ଜଣେ ପାଉଛନ୍ତି। କେତେ ଜଣ ହେଇଗଲେ? 5 ଜଣ। OBC କିମ୍ବା SEBC ଆପଣ ଧରିପାରିବେ। ଓକେ, ଆଉ ରହିଲେ ବାକି ଜେନେରାଲ, ଜେନେରାଲରୁ ରହିଲେ 2 ଜଣ। ଓକେ, ସରି ଷ୍ଟୁଡେଣ୍ଟ, ଏଠି ଗୋଟେ ମିଷ୍ଟେକ୍ କରିଦେଲି। OBCରେ ପାଉଛନ୍ତି, OBC SEBCରେ ପାଉଛନ୍ତି 2 ଜଣ, OBC SEBCରେ ମଧ୍ୟ ପାଉଛନ୍ତି 2 ଜଣ, କିନ୍ତୁ ଜେନେରାଲରୁ ପାଉଛନ୍ତି ଜଣେ। ଇଏ ତ ରହିଗଲା ଟୋଟାଲ ରୁରାଲ ଏରିଆରେ। ଇଏ ତ କହିଲେ 7 ଜଣ ରୁରାଲ ଏରିଆ, ମାନେ ଗ୍ରାମାଞ୍ଚଳରୁ ଏଇ 7 ଜଣ ପାଇଗଲେ। ବଟ୍ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ, ମାନେ ରୁରାଲ ଆଣ୍ଡ ଯେଉଁଟା ଆପଣ ରହିଲା ଅର୍ବାନ, ଏଇଥିରୁ ମଧ୍ୟ ମିଶେଇକି ଆଉ ତିନିଟା କ୍ୟାଣ୍ଡିଡେଟ୍ ନିଆଯାଏ। ସେଗୁଡ଼ାକ କ'ଣ ରହନ୍ତି? OBC କିମ୍ବା ଜେନେରାଲ। ଏଇ ତିନି ଜଣ OBC କିମ୍ବା ଜେନେରାଲ ହେଇଥିବା ଦରକାର। ସୋ ଅଲ୍ ଓଭର୍ ଆପଣଙ୍କର 7 ଜଣ ଟୋଟାଲ ପରମାନେଣ୍ଟଲି 7 ଜଣ ଯିବେ ଆପଣ କ'ଣ ରୁରାଲ ଏରିଆରୁ। ଆଉ ଯେଉଁ ତିନି ଜଣ ରହିଲେ, ସେଇଟା ଆଇଦର ରୁରାଲରୁ ଯିବେ, ନହେଲେ ଅର୍ବାନରୁ ଯିବେ। ଏଇଟା ସେମାନେ ଡିସାଇଡ଼୍ କରିବେ। ଯାହାର ମାର୍କ ଅଧିକା ରହିଛି, ଏଇ ତିନି ଜଣଙ୍କ ଭିତରେ ଡିସିସନ୍ ହେଇପାରିବ। ସୋ ଇଏ ଥିଲା ଆପଣଙ୍କର କେମିତି ଡିଭାଇଡ଼ ହେଇକି ପାଇବେ। ବଟ୍ ଯଦି ଆମେ ଦେଖିବା କେଉଁ କେଉଁ ବ୍ଲକରେ କେଉଁ କେଉଁ ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରିଛି, ସେଇଟା ଗୋଟେ ସମ୍ୟକ ସୂଚନା ଦେଇଦେଉଛି। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କର ରେଜଲ୍ଟ ବାହାରିଛି, ତାହେଲେ ମଧ୍ୟ ଚେକ୍ କରିପାରିବେ। ଯଦି ବାହାରିଛି ଆପଣ ଜାଣିନାହାନ୍ତି, ତାହେଲେ ମଧ୍ୟ ଚେକ୍ କରିପାରିବେ। କେବେ ବାହାରିଯିବ ସେ ମଧ୍ୟ ଆପଣ ଜାଣିପାରିବେ। ସର୍ବପ୍ରଥମେ ବାହାରିଥିଲା କଟକର। କଟକର ସବୁ ବ୍ଲକର ରେଜଲ୍ଟ ବାହାରି ସାରିଛି ଷ୍ଟୁଡେଣ୍ଟ। ଆପଣ ଚାହିଁଲେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଯଦି ଭିଡ଼ିଓ ପାଇପାରୁନାହାନ୍ତି, ପ୍ଲେଲିଷ୍ଟରୁ ଯାଇକି ଚେକ୍ କରିନେବେ। ଏଗେନ୍ ଯଦି ଚାହୁଁଛନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିକି ମଧ୍ୟ PDF ପାଇବାକୁ, ତାହେଲେ ମଧ୍ୟ ଜଏନ୍ କରିକି PDF ନେଇପାରିବେ। ସମ୍ପୂର୍ଣ୍ଣ ଭାବରେ ଷ୍ଟୁଡେଣ୍ଟମାନେ ସେ ହେଲ୍ପ କରୁଛନ୍ତି ଆପଣଙ୍କୁ ଗୋଟେ ଫ୍ୟାମିଲି ଭଳିଆ। ଆପଣ ଖାଲି କମେଣ୍ଟ ବକ୍ସରେ ଜଣାନ୍ତୁ କି ଏଇ ମେରିଟ୍ ଲିଷ୍ଟଟା ଆମକୁ ଦରକାର। ଯଦି ବାହାରି ସାରିଛି, ତାହେଲେ ଡେଫିନେଟଲି ଜଣାଇଦେବେ। ବଟ୍ ଆପଣଙ୍କର ରେଜଲ୍ଟ ବାହାରିନି, ଆପଣ ବାରମ୍ବାର ବାରମ୍ବାର ଅପଲୋଡ଼ କରିଚାଲିଛନ୍ତି, ଭିଡ଼ିଓ ମେସେଜ୍ ପଠାଇ ଚାଲିଛନ୍ତି, ଦେନ୍ ପିଲା ୱରିଡ୍ ହୋଇଯାଆନ୍ତି, ଆପଣଙ୍କୁ ବ୍ଲକ୍ କରିବାକୁ ମଧ୍ୟ ପଛାନ୍ତି ନାହିଁ। କାହିଁକିନା ଏଇଟା ଗୋଟେ ଷ୍ଟଡି ଗ୍ରୁପ୍ ରଖାହେଇଛି, ଯେଉଁଠି ପିଲାମାନେ ଅନ୍ୟମାନଙ୍କୁ କୋଅପରେଟ୍ କରୁଛନ୍ତି ଷ୍ଟଡି ମ୍ୟାଟରରେ। ସୋ ବାରମ୍ବାର ମେସେଜ୍ ପଠାଇବାନି, ଗୋଟେ ଥର ପଠାଇବା। ଅଧଘଣ୍ଟେ ଘଣ୍ଟେ ଯଦି ସମୟ ନେଉଛନ୍ତି ଷ୍ଟୁଡେଣ୍ଟ, ନିଅନ୍ତୁ, ବଟ୍ ଆପଣଙ୍କୁ ଡେଫିନେଟଲି ଦେବେ। ଯଦି ରେଜଲ୍ଟ ବାହାରିଛି ଦେବେ, ଯଦି ବାହାରିନି ତାହେଲେ ଆଇଡ଼ିଆ ମଧ୍ୟ ଦେଇଦିଅନ୍ତି କେତେ ଦିନ ଭିତରେ ରେଜଲ୍ଟ ବାହାରିବ। Because ଆମେ ରେଗୁଲାରଲି ଏହା ଉପରେ ଡିସ୍କସନ୍ କରୁଛୁ, କେଉଁ BEO ଆମକୁ କଣ୍ଟାକ୍ଟ କଲେ, ଆମେ ରିପ୍ଲାଏ ଆମକୁ କ'ଣ ଦେଲେ, ସବୁ ମଧ୍ୟ ମୁଁ ଗ୍ରୁପ୍ରେ ଡିସ୍କସନ୍ କରେ। ସୋ ସେ ଉପରେ ମଧ୍ୟ ଡିସ୍କସନ୍ ହୋଇଯାଏ। କଟକର ରେଜଲ୍ଟ ବାହାରି ସାରିଛି, ଦେନ୍ ପୁରୀର ରେଜଲ୍ଟ ବାହାରି ସାରିଛି, ଢେଙ୍କାନାଳର ରେଜଲ୍ଟ ବାହାରି ସାରିଛି, ନୟାଗଡ଼ର ରେଜଲ୍ଟ ବାହାରି ସାରିଛି, ବାଲେଶ୍ୱରର ରେଜଲ୍ଟ ବାହାରି ସାରିଛି, ଗଞ୍ଜାମର ରେଜଲ୍ଟ ବାହାରି ସାରିଛି। କ'ଣ କ'ଣ କହିଲି? କଟକ, ପୁରୀ, ଢେଙ୍କାନାଳ, ନୟାଗଡ଼, ବାଲେଶ୍ୱର, ଗଞ୍ଜାମ, ଏଇଭଳି ଅନେକ ଡିଷ୍ଟ୍ରିକ୍ଟର ରେଜଲ୍ଟ ବାହାରି ସାରିଛି। ଏଇ ଡିଷ୍ଟ୍ରିକ୍ଟର ସବୁ ବ୍ଲକର ରେଜଲ୍ଟ ମଧ୍ୟ ବାହାରି ସାରିଛି। ସୋ ଆପଣମାନେ ଚାହିଁଲେ ମଧ୍ୟ ସେସବୁର ରେଜଲ୍ଟ PDF ଆକାରରେ ହ୍ୱାଟ୍ସଆପ୍ ଗ୍ରୁପ୍ରୁ ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସିମ୍ପଲି ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଠି କ୍ଲିକ୍ କରିକି ଜଏନ୍ ଗ୍ରୁପ୍ ମାରିଦିଅନ୍ତୁ। ତ ଆପଣ ଜଏନ୍ କରିଯିବେ, ଦେନ୍ ଆପଣ କୌଣସି ବି କମେଣ୍ଟ ଆମ ପାଖରେ ରଖିପାରିବେ। ଯଦି ଆପଣଙ୍କର ରେଜଲ୍ଟ ଜାଣିନାହାନ୍ତି ବାକି ଆମେ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁନେ, ଯଦି ଆପଣ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ୟୁଟ୍ୟୁବ୍ରେ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖିଦିଅନ୍ତୁ ଆପଣଙ୍କର name, block name, district name। ଆମେ ଆପଣଙ୍କୁ କଣ୍ଟାକ୍ଟ କରିଦେବୁ ସେଇ ମେସେଜ୍ ଦ୍ୱାରା କି ଆପଣଙ୍କର ରେଜଲ୍ଟ କେବେ ବାହାରି ଯାଉଛି। ଯଦି ରେଜଲ୍ଟ ବାହାରି ସାରିଛି, ଆପଣଙ୍କୁ ଲିଙ୍କ୍ ଦେଇଦେବୁ। ଯଦି ରେଜଲ୍ଟ ବାହାରିନି, କେବେ ବାହାରିବ ସେ ମଧ୍ୟ ଆଇଡ଼ିଆ ଦେଇଦେବୁ। ଯଦି ଆପଣ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସଜେସନ୍ ମଧ୍ୟ ଦେବି କି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। NMSର ରେଜଲ୍ଟ, NRTSର ରେଜଲ୍ଟ, ପଠାଣି ସାମନ୍ତର ରେଜଲ୍ଟ ସବୁଠୁ ଯଦି ସର୍ବପ୍ରଥମେ କେହି ଇନଫର୍ମ ଆପଣଙ୍କୁ କରିବେ, ତାହେଲେ ସେଇଟା ହେଉଛି ଭାରତୀ କ୍ଲାସେସ୍। ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଏଗେନ୍ ଏଇଟା ଆପଣଙ୍କ ଉପରେ ନିର୍ଭର କରିବ କି ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବେ କି ନାହିଁ। ସୋ ରହୁଛି ଷ୍ଟୁଡେଣ୍ଟସ୍, ବେଶୀ ବିଳମ୍ବ କରିବାନି। ଦେଖାହେବ ଆମର AOMSରେ। AOMS କେବେ ହେବାକୁ ଯାଉଛି? ମାର୍ଚ୍ଚ 20ରେ। କେମିତି ଏକ୍ଜାମ୍ ହେବ? ଲାଇଭ୍ ଏକ୍ଜାମ୍ ହେବ ୟୁଟ୍ୟୁବ୍ ମାଧ୍ୟମରେ। ଲାଇଭ୍ ଏକ୍ଜାମ୍ ହେବ ୟୁଟ୍ୟୁବ୍ ମାଧ୍ୟମରେ। ସୋ ଷ୍ଟୁଡେଣ୍ଟସ୍, ବହୁତ ଜଲ୍ଦି ଆପଣଙ୍କର ଗୋଟେ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି, ଯେଉଁ ନୂଆ ଟ୍ରଫି ଏଥର ଆସିଛି। ଆଗରୁ ଯେଉଁ ଟ୍ରଫି ପ୍ରୋଭାଇଡ଼ କରାଯାଉଥିଲା, ସେ ଟ୍ରଫି ମଧ୍ୟ ଦେଖେଇବି। ଏବେ କିନ୍ତୁ ଗୋଟେ ନୂଆ ମଡ଼େଲର ଟ୍ରଫି ଆସିସାରିଛି। ସୋ ଏପର୍ଯ୍ୟନ୍ତ ଯେଉଁମାନେ ବି ଲାଇଭ୍ରେ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, because ଲାଇଭ୍ରେ ରହିଥିବା ଯୋଗୁଁ ମୁଁ ଏଇ ମେସେଜଟା ଆପଣଙ୍କ ପାଖରେ ପହଞ୍ଚାଇ ପାରିଲି କି ଯେଉଁ ନୂଆ ଟ୍ରଫି ଆସିଛି, ସେଇ ଟ୍ରଫିଟା ବହୁତ ଶୀଘ୍ର ଉନ୍ମୋଚନ ହେବାକୁ ଯାଉଛି। ଗୋଟେ ଛୋଟ ଭିଡ଼ିଓ ଅପଲୋଡ଼ କରିବି ସାର୍ଟିଫିକେଟ୍ର ଆଣ୍ଡ ଆପଣଙ୍କର ନୂଆ ଟ୍ରଫିର। ସୋ ଯୋଡ଼ି ହୋଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜ୍ ଏ ଫ୍ୟାମିଲି ମୁଁ କହିବି, ସବୁବେଳେ ସପୋର୍ଟ କରନ୍ତୁ, ସବୁବେଳେ ଭଲ ପାଇବା ଦିଅନ୍ତୁ। ଆଗକୁ ଆମେ ଏମିତି ଯିବା। ଏବେ ତ 2Kରେ ଆମେ ପହଞ୍ଚିଛେ, ଆଗକୁ ସମୟ ଆସିବ ଆମେ 20Kରେ ବି ପହଞ୍ଚିବା। ବଡ଼ ଲକ୍ଷ୍ୟ ନେଇଯିବା। ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ। Thank you so much.